ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସରିଲା ରଥଯାତ୍ରା, ପୁରୀରୁ ହଟିଲା କଟକଣା, ଏବେ ଶ୍ରୀମନ୍ଦିର ଆଗରେ ଶ୍ରଦ୍ଧାଳୁଙ୍କ ଭିଡ଼। ସରିଲା ମହାପ୍ରଭୁଙ୍କ ରଥଯାତ୍ରା, ହଟିଲା କର୍ଫ୍ୟୁ। ପୁରୀରେ ରଥଯାତ୍ରାକୁ ନେଇ ଲାଗୁ ହୋଇଥିବା ସମସ୍ତ କଟକଣା ହଟିଗଲା। କଟକଣା ହଟିବା ପରେ ଏବେ ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳୁଛି ଭକ୍ତଙ୍କ ଗହଳି। ପତିତପାବନଙ୍କ ଦର୍ଶନ କରି ଆଶିଷ ପାଇବାକୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ସେପଟେ ତିନି ରଥରୁ ଖୋଲାଯାଇଛି ସାରଥୀ ଓ ଘୋଡ଼ା ଚାରମାଳ। ମହାପ୍ରଭୁ ନୀଳାଦ୍ରି ବିଜେ କରିବା ପରେ ଆଜି ବାହାରିବ ନୀଳାଦ୍ରି ଅବଢ଼ା। ଭକ୍ତମାନଙ୍କୁ କିପରି ସୁବ୍ୟବସ୍ଥିତ ଭାବରେ ନୀଳାଦ୍ରି ଅବଢ଼ା ମିଳିପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। କେବଳ ଉତ୍ତର ଦ୍ୱାର ଦେଇ ଟୋକନ ଜରିଆରେ ଭକ୍ତମାନେ ନୀଳାଦ୍ରି ଅବଢ଼ା ପାଇପାରିବେ। ଦେଖା ପରବର୍ତ୍ତୀ ଖବର, ଭୁବନେଶ୍ୱର ବରିମୁଣ୍ଡ କୁଆଖାଇ ନଦୀପଠାରୁ ମୃତଦେହ ଠାବ ମାମଲା। ମୃତ ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ପାଇବାକୁ ପୋଲିସ ମାରିଲା ପୋଷ୍ଟର। କୁଆଖାଇ ନଦୀ ପଠାରେ ମିଳିଥିବା ମୃତଦେହର ପରିଚୟ ପାଇବା ପାଇଁ ପୋଷ୍ଟର ମାରିଲା ପୋଲିସ। ପୋଷ୍ଟରରେ ଦିଆଯାଇଥିବା ଫଟୋଟି ଖରାପ ଦେଖାଯାଉଥିବାରୁ ତାହା ଦେଖାଇବା ସମ୍ଭବ ହେଉନାହିଁ। ତେବେ ଏହି ପୋଷ୍ଟରରେ ପୋଲିସ ଲେଖିଛି, ମୃତ ବ୍ୟକ୍ତିଙ୍କ ପରିଚୟ ଆବଶ୍ୟକ। ମୃତକ ଜଣକ ପୁରୁଷ। ଗତ 21 ତାରିଖରେ ଭୁବନେଶ୍ୱର ଉପକଣ୍ଠ ଜରିପାଟଣା ବରିମୁଣ୍ଡ ଗାଁ ପାଖ କୁଆଖାଇ ନଦୀ ବାଲିଯାତ୍ରା ପଡ଼ିଆ ପଠାରୁ ଏହି ମୃତଦେହଟି ଉଦ୍ଧାର ହୋଇଥିଲା। ମୃତକଙ୍କ ବୟସ 18ରୁ 25 ବର୍ଷ ଭିତରେ, ଉଚ୍ଚତା 5 ଫୁଟ 8 ଇଞ୍ଚ ଏବଂ ମଧ୍ୟମ ଧରଣର ସ୍ୱାସ୍ଥ୍ୟ, ଅର୍ଥାତ୍ ଓଜନ 45ରୁ 50 କିଲୋ ମଧ୍ୟରେ ହେବ। ଏହି ବ୍ୟକ୍ତିଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରିବା ବ୍ୟକ୍ତିଙ୍କ ନାଁ ଓ ପରିଚୟ ଗୋପନ ରଖାଯିବ ଏବଂ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ ବୋଲି ପୋଲିସ ପୋଷ୍ଟରରେ ଲେଖିଛି। ମୃତଦେହ ସହିତ full trouser pant, full shirt, କଳା ରଙ୍ଗର ହାଫ୍ ପ୍ୟାଣ୍ଟ, ଚପଲ ଓ ଡାହାଣ କାନରେ ପିନ୍ଧିଥିବା ଏକ ଟପ୍ର ଫଟୋ ମଧ୍ୟ ଦିଆଯାଇଛି। ଏହି ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଦେବାକୁ ଚାହୁଁଥିବା ଲୋକେ ମଞ୍ଚେଶ୍ୱର ଥାନା ଆଇଆଇସି ସୁଧୀର କୁମାର ସାହୁଙ୍କ ମୋବାଇଲ ନମ୍ବର 9937263845 କିମ୍ବା 8280338321 ନମ୍ବରରେ ଯୋଗାଯୋଗ କରିବାକୁ କୁହାଯାଇଛି। ସେହିପରି ଏସ୍ସିପି ଅନିଲ ମିଶ୍ରଙ୍କ ମୋବାଇଲ ନମ୍ବର 9437344359, ଭୁବନେଶ୍ୱର ଡିସିପିଙ୍କ ନମ୍ବର 8280338302 କିମ୍ବା ପୋଲିସ କମିଶନରଙ୍କ ନମ୍ବର 9437496070ରେ ଯୋଗାଯୋଗ କରିପାରିବେ। ଏପଟେ ପୋଷ୍ଟର ଜାରି କରିବା ସହ ମୃତକଙ୍କ ପରିଚୟ ପାଇବା ପାଇଁ ଆଖପାଖ ଅଞ୍ଚଳରେ ମଞ୍ଚେଶ୍ୱର ଥାନା ପୋଲିସ ଲୋକଙ୍କୁ ଫଟୋ ଦେଖାଇ ପଚରାଉଚରା କରୁଛି। ଦେଖିବା ପରବର୍ତ୍ତୀ ଖବର, ଅସ୍ୱାଭାବିକ ଭାବେ ମାର୍କ ବଢ଼ାଇଦେଲେ ସ୍କୁଲ, ଖପା ହେଲା ବୋର୍ଡ। ଗତକାଲି ସୁଦ୍ଧା ନୂଆ ମାର୍କ ଦାଖଲ କରିବାକୁ ନିର୍ଦ୍ଦେଶ। ଅସ୍ୱାଭାବିକ ଭାବେ ମାର୍କ ବଢ଼ାଇଦେଲେ ସ୍କୁଲ, ଖପା ହେଲା ବୋର୍ଡ। ସିବିଏସ୍ଇ ବୋର୍ଡ ଏବେ ଏକ ନୂଆ ସମସ୍ୟାରେ ପଡ଼ିଯାଇଛି। କରୋନା ମହାମାରୀ ଯୋଗୁଁ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ସମ୍ଭବ ନ ହେବାରୁ ସିବିଏସ୍ଇ ବୋର୍ଡର ଗାଇଡଲାଇନ୍ ଅନୁସାରେ ସ୍କୁଲଗୁଡ଼ିକୁ ଛାତ୍ରଛାତ୍ରୀଙ୍କୁ ମାର୍କ ଦେବା ପାଇଁ ନିର୍ଦ୍ଦେଶ ଥିଲା। ତେବେ ସ୍କୁଲଗୁଡ଼ିକ ଗତବର୍ଷ ଅପେକ୍ଷା ଖୁବ୍ ଅଧିକ ମାର୍କ ଦେଇଥିବା ଦେଖାଯାଇଛି। 95%ରୁ ଅଧିକ ମାର୍କ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବାରୁ ଏହାକୁ ନେଇ ଆପତ୍ତି ଉଠାଇଛି ବୋର୍ଡ। ପୁଣି ଥରେ ମାର୍କର ସମୀକ୍ଷା କରିବାକୁ ସ୍କୁଲଗୁଡ଼ିକୁ କୁହାଯାଇଛି। ଏପରିକି ଆସନ୍ତାକାଲି ସୁଦ୍ଧା ସଂଶୋଧିତ ମାର୍କ ଅପଲୋଡ କରିବା ପାଇଁ ମଧ୍ୟ କୁହାଯାଇଛି। ପ୍ରଥମେ ଏଥିପାଇଁ ଜୁନ୍ 30 ଯାଏଁ ସମୟ ଦିଆଯାଇଥିଲା। ହେଲେ ପିଲାଙ୍କ ମାର୍କରେ ତ୍ରୁଟି ଦେଖାଯିବା ପରେ ପୁଣି ଜୁଲାଇ 5 ତାରିଖ ଯାଏଁ ସମୟସୀମା ବୃଦ୍ଧି କରାଯାଇଥିଲା। ଏବେ ପୁଣି ଅସ୍ୱାଭାବିକ ମାର୍କକୁ ଦେଖି ଡେଡଲାଇନ୍ ବଢ଼ାଇ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଖୋର୍ଦ୍ଧା ଶିଳ୍ପାଞ୍ଚଳଠାରେ ଆରମ୍ଭ ହୋଇଛି ରେଡିମେଡ୍ କପଡ଼ା ଫ୍ୟାକ୍ଟ୍ରି। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, ସ୍ଥାନ ପାଇବେ 1300 ମହିଳା। ୱାଇଲ୍ଡ ଟୋଲ୍ସ ଫ୍ୟାସନ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଖୋର୍ଦ୍ଧା ଛତାବର ଶିଳ୍ପାଞ୍ଚଳଠାରେ ଆରମ୍ଭ ହୋଇଛି ଏକ ରେଡିମେଡ୍ କପଡ଼ା ଫ୍ୟାକ୍ଟ୍ରି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହା ଉଦ୍ଘାଟିତ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ରପ୍ତାନୀ ଉଦ୍ଦେଶ୍ୟରେ କରାଯାଇଥିବା ଏହି ୟୁନିଟ୍ ଏମ୍ଜିଏମ୍ ଗ୍ରୁପର ଏକ ଅଂଶ ଅଟେ। 3 ଏକର ବିଶିଷ୍ଟ ସ୍ଥାନରେ ତିଆରି ହୋଇଥିବା ଏହି କମ୍ପାନୀରେ 1800 କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ, ଯାହା ମଧ୍ୟରେ 1300 ମହିଳା ସ୍ଥାନ ପାଇବେ। ପ୍ରାଥମିକ ଭାବେ 70 କୋଟି ଟଙ୍କା ବ୍ୟୟରେ ଆରମ୍ଭ କରାଯାଇଥିବା ଏହି କମ୍ପାନୀରେ ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବରେ ତାଲିମର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରାୟ 950 ସିଲେଇ ମେସିନକୁ କପଡ଼ା ତିଆରି ପାଇଁ ଏଠାରେ ବ୍ୟବହାର କରାଯିବ। ଅନ୍ତର୍ଜାତୀୟ ମାନର ବ୍ରାଣ୍ଡଗୁଡ଼ିକୁ କପଡ଼ା ଯୋଗାଇ ଦେବାରେ ଏହା ପ୍ରମୁଖ ମୁଖ୍ୟ ଭୂମିକା ନେବ ବୋଲି କହିଛନ୍ତି ଏମ୍ଜିଏମ୍ ଗ୍ରୁପର ଅଧ୍ୟକ୍ଷ ପଙ୍କଜ ମହାନ୍ତି। ଦେଖିବା ପରବର୍ତ୍ତୀ ଖବର, କୁନି ଝିଅ ଆଖିରୁ ହଜିଯାଉଛି ଜ୍ୟୋତି।
ଆଖି କ୍ୟାନ୍ସରରେ ପୀଡ଼ିତ ଝିଅର ଚିକିତ୍ସା ପାଇଁ ଅସମର୍ଥ ଦିବ୍ୟାଙ୍ଗ ବାପା ମା। ଝିଅ ପୂଜାର ଚିକିତ୍ସା ପାଇଁ ସହାୟତା ଲୋଡ଼ିଲେ ପରିବାର। ଭଗବାନ ଦିବ୍ୟାଙ୍ଗ ଦମ୍ପତିଙ୍କ ଡାକ ଶୁଣିଲେ, କୋଳରେ ଶିଶୁଟିଏ ଦେଲେ। ହେଲେ ଖୁସି ବେଶୀ ଦିନ ପାଇଁ ରହିଲା ନାହିଁ। ଝିଅ ଜନ୍ମ ନେବାର 7 ମାସ ପରେ ଆଖି କ୍ୟାନ୍ସର ବାହାରିଲା। ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଅନ୍ୟ ଆଖିରୁ ଧୀରେ ଧୀରେ ଦୃଷ୍ଟିଶକ୍ତି ହଜିଯିବାକୁ ବସିଛି। ଯାହା ଆଖିରେ ଦିବ୍ୟାଙ୍ଗ ଦମ୍ପତି ଦୁନିଆ ଦେଖିବେ ବୋଲି ଆଶା କରିଥିଲେ, ସେ ଏବେ ତା ଆଖିର ଜ୍ୟୋତି ହରାଇବାକୁ ଯାଉଛି। ଅଶୋକ ଆଉ ସୁମିତ୍ରା ଦୁହେଁ ଜନ୍ମରୁ ଦେଖିପାରି ନାହାନ୍ତି। ଦୁହେଁ ବିବାହ କରି ଭୁବନେଶ୍ୱରରେ ରହୁଥିଲେ ଖୁସିରେ ବୈବାହିକ ଜୀବନ ଗଢ଼ିବାକୁ। ହେଲେ ଜାଣିନଥିଲେ ତାଙ୍କ ଜୀବନରେ ଆଉ ଏକ ବଡ଼ ଦୁଃଖ ସେମାନଙ୍କୁ ଅପେକ୍ଷା କରିଛି। ଦେଢ଼ ବର୍ଷ ତଳେ ଭଗବାନ ଦୁହିଁଙ୍କ କୋଳକୁ ଝିଅଟିଏ ଦେଇଥିଲେ। ଏହି ଦିବ୍ୟାଙ୍ଗ ଦମ୍ପତି ଆଶା ରଖିଥିଲେ ଜୀବନର ଶେଷ ପର୍ଯ୍ୟନ୍ତ ଝିଅ ଆଖିରେ ଦୁନିଆ ଦେଖିବେ। ହେଲେ ଏହି ଆଶା ଆଶା ରହିଗଲା। ଝିଅ ଜନ୍ମରୁ ଦେଖିପାରୁଥିଲା, ହେଲେ ଏବେ ଆଖି କ୍ୟାନ୍ସର ପାଇଁ ପୂଜା ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କ୍ୟାନ୍ସର ଭଲ କରିବା ପାଇଁ ଦିବ୍ୟାଙ୍ଗ ଦମ୍ପତିଙ୍କ ପାଖରେ ଅର୍ଥ ନାହିଁ। ଡାଟା ଏଣ୍ଟ୍ରିରେ କାମ କରୁଥିବା ଅଶୋକ ମହାମାରୀ ଭିତରେ ନିଜର ଚାକିରି ହରାଇ ବସିଛନ୍ତି। କେଉଁଠୁ ଅର୍ଥ ଆଣିବେ ଚିନ୍ତାରେ ଥିବା ବେଳେ ତାଙ୍କୁ ସାହାଯ୍ୟ କରିବା ପାଇଁ ଦିବ୍ୟାଙ୍ଗ ଦମ୍ପତି ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିଏମସି ପକ୍ଷରୁ ଆରମ୍ଭ ହେଲା ଇ ବର୍ଜ୍ୟ ସଂଗ୍ରହ ଅଭିଯାନ। ବିଏମସିର ନର୍ଥ ଜୋନ୍ ଗଜପତି ନଗର ଅଞ୍ଚଳରୁ ଆରମ୍ଭ ହେଲା ଅଭିଯାନ। ବିଏମସି ପକ୍ଷରୁ ଆଜିଠାରୁ ଆରମ୍ଭ ହେଲା ଇ ବର୍ଜ୍ୟ ସଂଗ୍ରହ ଅଭିଯାନ। ବିଏମସିର ନର୍ଥ ଜୋନ୍ ଗଜପତି ନଗର ଅଞ୍ଚଳରୁ ଆରମ୍ଭ ହେଲା ଏହି ଅଭିଯାନ। ପ୍ରତି ଶନିବାର ଘର ଘର ବୁଲି ଲୋକଙ୍କଠାରୁ ଇଲେକ୍ଟ୍ରୋନିକ୍ ଆବର୍ଜନା ଜିନିଷ ସଂଗ୍ରହ କରିବେ ସଫେଇବାଲା। ବିଏମସିର ସମସ୍ତ 67 ୱାର୍ଡରେ କାର୍ଯ୍ୟକାରୀ ହେବ ଏହି ଅଭିଯାନ। ଘରେ ଥିବା ଅବ୍ୟବହୃତ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ଏଣେତେଣେ ବାହାରେ ନ ଫୋପାଡ଼ିବାକୁ ଲୋକଙ୍କୁ ବିଏମସି ପକ୍ଷରୁ କରାଯାଇଛି ନିବେଦନ। ସଂଗ୍ରହ ପରେ ଇ କର୍ଣ୍ଣରରେ ରହିବ। ଏହି ବର୍ଜ୍ୟ ପରବର୍ତ୍ତୀ ସମୟରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଧାର୍ଯ୍ୟ କରିବା ସଂସ୍ଥାକୁ ଦିଆଯିବ। ଏହି ବର୍ଜ୍ୟବସ୍ତୁ ପକ୍ଷରୁ ଏଗୁଡ଼ିକୁ ସଦୁପଯୋଗ କରାଯିବ। ଦେଖିବା ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ବିପତ୍ତି। ଜୀବନ ବିକଳରେ ଇଲେକ୍ଟ୍ରିକ୍ ତାରରେ ଝୁଲି ରହିଲେ ବିଦ୍ୟୁତ ବିଭାଗର କର୍ମଚାରୀ। ମହାରାଷ୍ଟ୍ରରେ ଚିନ୍ତା ବଢ଼ାଇଲାଣି 2 ଦିନ ଧରି ଲାଗି ରହିଥିବା ବର୍ଷା। ଏହାର ପ୍ରଭାବରେ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜୀବନ ବିକଳରେ ଇଲେକ୍ଟ୍ରିକ୍ ତାରରେ ଝୁଲି ରହିଲେ ବିଦ୍ୟୁତ ବିଭାଗର କର୍ମଚାରୀ। ଖୁଣ୍ଟିରେ ଚଢ଼ି କାମ କରୁଥିବା ବେଳେ ମାଡ଼ି ଆସିଥିଲା ବନ୍ୟା ପାଣି। ଦୀର୍ଘ ସମୟ ଧରି ଏମାନେ ଇଲେକ୍ଟ୍ରିକ୍ ତାରରେ ଝୁଲି ରହିବା ପରେ ସେଠାରେ ପହଞ୍ଚି ଉଦ୍ଧାର କରିଛି ଉଦ୍ଧାରକାରୀ ଦଳ। ବର୍ତ୍ତମାନ ମହାରାଷ୍ଟ୍ରର ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ଦେଖାଯାଉ ନାହିଁ, କାରଣ ଆସନ୍ତା 24 ଘଣ୍ଟା ପାଇଁ ଆହୁରି ବର୍ଷାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସବୁଠାରୁ ଅଧିକ ଚିନ୍ତା ବଢ଼ାଇଛି ରାୟଗଡ଼ ଅଞ୍ଚଳ। ଦୀର୍ଘ ସମୟ ଧରି ଏମାନେ ଇଲେକ୍ଟ୍ରିକ୍ ତାରରେ ଝୁଲି ରହିବା ପରେ ସେଠାରେ ପହଞ୍ଚି ଉଦ୍ଧାର କରିଛି ଉଦ୍ଧାରକାରୀ ଦଳ। ଦେଖିବା ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ଖାତାରୁ ଫେରିବ ଟଙ୍କା। 42 ଲକ୍ଷ ଅଯୋଗ୍ୟ ଚାଷୀଙ୍କଠାରୁ 3000 କୋଟି ଟଙ୍କା ଆଦାୟ କରିବେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ମିଳୁଛି। 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ କ୍ୟାସ୍ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପହଞ୍ଚାଇ ଦେଉଛନ୍ତି। ତେବେ ଏପରି କେତେକ ଲୋକ ଅଛନ୍ତି, ଯେଉଁମାନେ ଏହି ଯୋଜନାରେ ଲାଭ ନେବା ଲାଗି ଅଯୋଗ୍ୟ। ତେବେ ଯୋଜନାରେ ସେମାନେ ମଧ୍ୟ ଲାଭ ଉଠାଉଛନ୍ତି। ଏପରି ଲୋକଙ୍କଠାରୁ ସରକାର ଟଙ୍କା ଅସୁଲ କରିବା ଲାଗି ଏବେ ଯୋଜନା କରୁଛନ୍ତି। ଚାଷୀଙ୍କ ଚିହ୍ନିଟ ପ୍ରକ୍ରିୟାରେ ଏପରି 42.16 ଲକ୍ଷ ଲୋକ ଚିହ୍ନିଟ ହୋଇଛନ୍ତି, ଯେଉଁମାନେ ଚାଷୀ ନ ହୋଇ ମଧ୍ୟ କୃଷକ ସମ୍ମାନ ନିଧି ଯୋଜନାରେ ଲାଭ ନେଉଛନ୍ତି। ଏମାନଙ୍କଠାରୁ 992.75 କୋଟି ଟଙ୍କା ରିକଭରି ଲାଗି ସରକାର ଏବେ ଯୋଜନା ପ୍ରସ୍ତୁତ କରୁଛନ୍ତି। ସରକାରଙ୍କ ଅନୁସାରେ ଏମାନେ ସେହି ଚାଷୀ, ଯେଉଁମାନେ ଆୟକର ରିଟର୍ଣ୍ଣ ଫାଇଲ୍ କରୁଛନ୍ତି। ଏପରି ଚାଷୀଙ୍କ ସମ୍ପର୍କରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସଂସଦରେ ସୂଚନା ଦେଇଛନ୍ତି। ଏଥିରେ ଆସାମରେ ସବୁଠାରୁ ଅଧିକ ରିକଭରି ହେବାକୁ ରହିଥିବା ବେଳେ ପଶ୍ଚିମବଙ୍ଗରୁ ଖୁବ୍ କମ୍ ରିକଭରି ହେବ ବୋଲି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା, ପୁଣି ଥରେ ବିଦ୍ୟାଭାରତୀଙ୍କୁ ଜେରା କରିବ ପୋଲିସ, ଗଜପତି ଏସିପିଙ୍କ ସୂଚନା। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପୁଣି ଥରେ ବିଦ୍ୟାଭାରତୀଙ୍କୁ ଜେରା କରିବ ପୋଲିସ। ଏନେଇ ସୂଚନା ଦେଇଛନ୍ତି ଗଜପତି ଏସିପି ତପନ ପଟ୍ଟନାୟକ। ତେବେ ମାମଲାରେ ଏପର୍ଯ୍ୟନ୍ତ ଡିଏଫ୍ଓ କିମ୍ବା ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ କ୍ଲିନ୍ ଚିଟ୍ ଦିଆଯାଇନଥିବା ସେ ସ୍ପଷ୍ଟ କରିଛନ୍ତି। ସବୁ ଦିଗରୁ ତଦନ୍ତ ଜାରି ରହିଛି। ଏସିପି କହିଛନ୍ତି, ଘଟଣାସ୍ଥଳରୁ ମିଳିଥିବା ଡାଏରୀ ଆଧାରରେ ତଦନ୍ତ ଚାଲିଛି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳିଛି। ସେପଟେ ଏକ ଟିମ୍ ବଲାଙ୍ଗୀର ଯାଇ ଅଧିକ ଛାନଭିନ କରିବ ବୋଲି ସୂଚନା ମିଳିଛି। ତେବେ ଏହା ହେଉଛି ବର୍ତ୍ତମାନର ଏକ୍ସକ୍ଲୁସିଭ ରିପୋର୍ଟ। ଦେଖିବା ପରବର୍ତ୍ତୀ ଖବର, ଅଶ୍ଳୀଳ ଭିଡ଼ିଓ ମାମଲା, ରାଜକୁନ୍ଦ୍ରାଙ୍କୁ ଧରି ଶିଳ୍ପା ସେଠୀଙ୍କ ବାସଭବନରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ଅଶ୍ଳୀଳ ଭିଡ଼ିଓ ମାମଲାରେ ରାଜକୁନ୍ଦ୍ରାଙ୍କ ପରେ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି।
ରାଜକୁନ୍ଦ୍ରାଙ୍କ ସାଙ୍ଗରେ ଧରି କ୍ରାଇମବ୍ରାଞ୍ଚ ଶିଳ୍ପା ସେଟ୍ଟୀଙ୍କ ବାସଭବନରେ ପହଞ୍ଚିଛି। କୁହାଯାଉଛି କି କ୍ରାଇମବ୍ରାଞ୍ଚ ଏହି ମାମଲାରେ ଶିଳ୍ପା ସେଟ୍ଟୀଙ୍କୁ ପଚରାଉଚରା କରିପାରେ। କୁହାଯାଉଛି କି ରାଜକୁନ୍ଦ୍ରାଙ୍କ କମ୍ପାନୀ ବିୟାନରେ ଶିଳ୍ପା ସେଟ୍ଟୀ ବି ନିର୍ଦ୍ଦେଶକ ରହିଛନ୍ତି। କିଛି ସମୟ ପୂର୍ବରୁ ଅନ୍ଧେରୀ ସ୍ଥିତ ବିୟାନ କମ୍ପାନୀରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରିସାରିଛି। ଏଥିରେ କ୍ରାଇମବ୍ରାଞ୍ଚକୁ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିଥିବା ସୂଚନା ମିଳିଛି। ତେବେ କହି ରଖୁଛୁ କି ଅଶ୍ଳୀଳ ଭିଡିଓ ନିର୍ମାଣ କରିବା ଅଭିଯୋଗରେ ଜୁଲାଇ 19 ତାରିଖରେ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜକୁନ୍ଦ୍ରାଙ୍କୁ ଗିରଫ କରାଯାଇଥିଲା। ଏହାପରେ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ରାଜକୁନ୍ଦ୍ରାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା। ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ରାଜକୁନ୍ଦ୍ରାଙ୍କୁ ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଦେଖିବା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ 48 ଘଣ୍ଟା ଯାଏଁ ଛେଚିବ, 50 କିଲୋମିଟର ବେଗରେ ବହିବ ପବନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ୱେଲ୍ ମାର୍କଡ ବା ସ୍ପଷ୍ଟ ରୂପ ନେଇଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୋନପୁର, କେନ୍ଦୁଝର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ା। ଲଘୁଚାପ ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପବନ ବେଗ ଘଣ୍ଟାପ୍ରତି 40ରୁ 50 କିଲୋମିଟରକୁ ବୃଦ୍ଧି ପାଇପାରେ। ତେବେ ଆଗାମୀ କିଛି ଦିନ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଅନ୍ୟପକ୍ଷରେ ହୀରାକୁଦର ଚାରୋଟି ଗେଟ୍ ଖୋଲିଲା। ହୀରାକୁଦ ଜଳଭଣ୍ଡାରର ଚାରୋଟି ଗେଟ୍ ଖୋଲାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ବନ୍ୟା ଜଳ ନିଷ୍କାସନ ପାଇଁ ଏହି ଚାରୋଟି ଗେଟ୍କୁ ଖୋଲାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରକୁ ଅଧିକ ଜଳ ପଶୁଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା ବର୍ଷରୁ ପ୍ଲାଷ୍ଟିକ ଦ୍ୱାରା ନିର୍ମିତ ହେଉଥିବା ଏସବୁ ଜିନିଷ ହୋଇଯିବ ବ୍ୟାନ୍। ଜାଣନ୍ତୁ କ'ଣ? 2022 ଜାନୁଆରୀ 1 ତାରିଖରୁ ଆଇସ୍କ୍ରିମ୍ ଓ କ୍ୟାଣ୍ଡିରେ ଲାଗିଥିବା ଷ୍ଟିକ୍ ସହିତ ଏକକ ବ୍ୟବହାର ପ୍ଲାଷ୍ଟିକର ଅନେକ ଗୁଡ଼ିଏ ସାମାନକୁ ବ୍ୟାନ୍ କରିଦିଆଯିବ। ଶୁକ୍ରବାର ସଂସଦରେ ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହା ବ୍ୟତୀତ ପ୍ଲାଷ୍ଟିକରେ ତିଆରି ହୋଇଥିବା କପ୍, ଗ୍ଲାସ୍ ଭଳି ଜିନିଷ ଉପରେ ଆସନ୍ତା ବର୍ଷଠାରୁ ପ୍ରତିବନ୍ଧକ ଲଗାଯିବ, କାରଣ ଏସବୁର ବ୍ୟବହାର ଅଧିକ କରାଯାଉଛି। ଏକକ ବ୍ୟବହାର ପ୍ଲାଷ୍ଟିକର ନିଷେଧାଦେଶ ସହ ଜଡ଼ିତ ଏକ ପ୍ରଶ୍ନର ଉତ୍ତରରେ ପରିବେଶ ମନ୍ତ୍ରୀ ଅଶ୍ୱିନୀ ଚୌବେ କହିଛନ୍ତି ଯେ ଚଳିତ ବର୍ଷ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ନିର୍ଦ୍ଦିଷ୍ଟ ଭାବରେ ଚିହ୍ନିଟ କରାଯାଇଥିବା ଏକକ ବ୍ୟବହାର ପ୍ଲାଷ୍ଟିକ ସାମଗ୍ରୀ ଉତ୍ପାଦନ, ଆମଦାନୀ, ସଂରକ୍ଷଣ, ବଣ୍ଟନ ଏବଂ ବ୍ୟବହାରକୁ 2022 ଜାନୁଆରୀ 1 ତାରିଖରୁ ବ୍ୟାନ୍ କରିଦିଆଯିବ। ତେବେ 1 ଜାନୁଆରୀ 2022ରୁ ବ୍ୟାନ୍ ହେବ ପ୍ଲାଷ୍ଟିକ। ପ୍ଲାଷ୍ଟିକ ଦ୍ୱାରା ତିଆରି କରାଯାଉଥିବା ବେଲୁନ ଷ୍ଟିକ୍, କାନ ସଫା କରାଯାଉଥିବା ଷ୍ଟିକ୍, ଚକୋଲେଟ୍ ଓ ଆଇସ୍କ୍ରିମ୍ରେ ବ୍ୟବହୃତ ହେଉଥିବା ଷ୍ଟିକ୍, ଚାମୁଚ, ପ୍ଲେଟ୍ ଓ ଚାକୁ, କଣ୍ଟେନର, ଘୋଡ଼ଣୀ, ଟ୍ରେ ଆଦି ଉପରେ ନିଷେଧାଦେଶ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଆଇସିଏସ୍ସି ଏବଂ ଆଇଏସ୍ସି 2021 ପରୀକ୍ଷା ଫଳ। ଜାଣନ୍ତୁ କିପରି କରିବେ ଚେକ୍ ଏବଂ ଡିସ୍ପ୍ୟୁଟ୍ ରେଜୁଲେସନ ମେକାନିଜିମ୍। ଆଜି ଅପରାହ୍ନ 3ଟାରେ ପ୍ରକାଶ ପାଇଛି ଆଇସିଏସ୍ସି ଏବଂ ଆଇଏସ୍ସି 2021 ପରୀକ୍ଷା ଫଳ। ଏନେଇ ବୋର୍ଡ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଥିଲା। ଏହି ବିଜ୍ଞପ୍ତିରେ କ୍ଲାସ୍ ଏକ୍ସ ଆଇସିଏସ୍ସି ଏବଂ କ୍ଲାସ୍ XII ISC ବର୍ଷ 2021 ପରୀକ୍ଷା ଫଳାଫଳ 24 ଜୁଲାଇ 2021 ଶନିବାର ଦିନ 3ଟାରେ ଘୋଷଣା କରାଯିବ ବୋଲି ସୂଚନା ଦିଆଯାଇଥିଲା। ପୂର୍ବ ସୂଚନା ଅନୁଯାୟୀ ଆଜି ରେଜଲ୍ଟ ପ୍ରକାଶ ପାଇଛି। ଆଇସିଏସ୍ସି ଆଣ୍ଡ ଆଇଏସ୍ସି 2021 ପରୀକ୍ଷା ଫଳ ପରିଷଦର ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ଉପଲବ୍ଧ ହେବ। CAREERS portal ମାଧ୍ୟମରେ ବିଦ୍ୟାଳୟଗୁଡ଼ିକ ପାଇଁ ଟାବୁଲେସନ ରେଜିଷ୍ଟର ଉପଲବ୍ଧ ହେବ। ବିଦ୍ୟାଳୟଗୁଡ଼ିକ ପ୍ରିନ୍ସିପାଲଙ୍କ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ ବ୍ୟବହାର କରି ପରିଷଦର CAREERS ପୋର୍ଟାଲରେ ଲଗ୍ଇନ୍ କରି ଫଳାଫଳକୁ ଯାଞ୍ଚ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଅଗଷ୍ଟ 1 ପରଠୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଦେବାକୁ ପଡ଼ିବ ଅଧିକ ଚାର୍ଜ। ଏତିକି ଟଙ୍କା ବଢ଼ିବ ଶୁଳ୍କ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ନିର୍ଦ୍ଦେଶ ଅନୁଯାୟୀ ଅଗଷ୍ଟ 1ରୁ ବ୍ୟାଙ୍କ ଅଟୋମେଟେଡ୍ ଟେଲର ମେସିନ୍, ଯାହାକି ଏଟିଏମ୍ ଉପରେ ଇଣ୍ଟରଚେଞ୍ଜ ଚାର୍ଜରେ 2 ଟଙ୍କା ବୃଦ୍ଧି ହେବ। ଜୁନ୍ ମାସରେ ଆରବିଆଇ ଆର୍ଥିକ କାରବାର ପାଇଁ 15ରୁ 17 ଟଙ୍କା ଏବଂ ଅଣ ଆର୍ଥିକ କାରବାର ପାଇଁ 5ରୁ 6 ଟଙ୍କାକୁ ବୃଦ୍ଧି କରିବାକୁ ଅନୁମତି ଦେଇଥିଲା। କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡ ଜରିଆରେ ପେମେଣ୍ଟ ପ୍ରକ୍ରିୟାକରଣ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ବ୍ୟାଙ୍କଗୁଡ଼ିକ ଦ୍ୱାରା ଆଦାନ ପ୍ରଦାନ ଶୁଳ୍କ ସଂଶୋଧିତ ନିୟମ ଅନୁଯାୟୀ ଗ୍ରାହକମାନେ ନିଜ ବ୍ୟାଙ୍କ ଏଟିଏମ୍ରୁ ପ୍ରତି ମାସରେ 5 ଥର ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ। ଅନ୍ୟ ବ୍ୟାଙ୍କ ଏଟିଏମ୍ ବ୍ୟବହାର କରି ମେଟ୍ରୋ ସହରରେ 3 ଥର ଫ୍ରି ଟ୍ରାଞ୍ଜାକ୍ସନ୍ ଏବଂ ନନ୍ ମେଟ୍ରୋ ସହରରେ 5 ଥର ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଆରବିଆଇ ଜାରି କରିବ ଡିଜିଟାଲ କରେନ୍ସି, ସୂଚନା ଦେଲେ deputy governor. Reserve Bank of India, ଯାହାକି ଆରବିଆଇ ପକ୍ଷରୁ ଡିଜିଟାଲ କରେନ୍ସି ଜାରି କରାଯିବ। ଏନେଇ ସୂଚନା ଦେଇଛନ୍ତି ଆରବିଆଇର ଜଣେ ଡେପୁଟି ଗଭର୍ଣ୍ଣର। ତେବେ ଯୋଜନା ମୁତାବକ ପ୍ରଥମେ ଟ୍ରାଏଲ ବେସିସ୍ରେ ହୋଲସେଲ ଓ ରିଟେଲ କ୍ଷେତ୍ରରେ ଡିଜିଟାଲ କରେନ୍ସିର ଶୁଭାରମ୍ଭ ନେଇ ପ୍ରସ୍ତୁତି ଚାଲିଛି।
ଆରବିଆଇ ଡେପୁଟି ଗଭର୍ଣ୍ଣର ଟି ରବିଶଙ୍କର କହିଛନ୍ତି ଯେ ବର୍ତ୍ତମାନ ସମୟରେ ବିଟ୍ କଏନ୍ ପରି ଅଣପଞ୍ଜୀକୃତ ଡିଜିଟାଲ କରେନ୍ସିର ପ୍ରଚଳନ ବଢ଼ିବାରେ ଲାଗିଛି। ତେଣୁ ଏପରି ବିନା ଗ୍ୟାରେଣ୍ଟିଯୁକ୍ତ ଡିଜିଟାଲ କରେନ୍ସିର ପ୍ରଭାବରୁ ସାଧାରଣ ଲୋକଙ୍କୁ ଦୂରେଇବା ଦରକାର। ଏହି ବିଷୟ ଉପରେ ବିଶ୍ୱରେ ଅନେକ ରାଷ୍ଟ୍ରୀୟ କେନ୍ଦ୍ରୀୟ ବ୍ୟାଙ୍କ ବର୍ତ୍ତମାନ ପ୍ରସ୍ତୁତି ଜାରି ରଖିଛନ୍ତି। ସ୍ୱତନ୍ତ୍ର ରଣନୀତି ଆପଣେଇବା ପାଇଁ ଆରବିଆଇ ନିଜର ଡିଜିଟାଲ କରେନ୍ସି ଜାରି କରିବା ପାଇଁ କାର୍ଯ୍ୟ ଜାରି ରଖିଛି। ତେବେ ଏହି ଡିଜିଟାଲ କରେନ୍ସି ଲାଗୁ ହେବା ପରେ ଏହାର ପ୍ରଭାବ ଦେଶର ବ୍ୟାଙ୍କ କିମ୍ବା ଅର୍ଥନୀତି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଭାରତର ରିଜର୍ଭ ବ୍ୟାଙ୍କର ଅଧିନିୟମରେ ମୁଦ୍ରାକୁ ଧ୍ୟାନରେ ରଖି ସମସ୍ତ ବ୍ୟବସ୍ଥା ପ୍ରଚଳନ କରାଯାଇଥିବାରୁ ଡିଜିଟାଲ କରେନ୍ସି ପାଇଁ ଆଇନରେ ପରିବର୍ତ୍ତନ କରିବାକୁ ପଡ଼ିବ। ଏଥିପାଇଁ ମୁଦ୍ରା ଅଧିନିୟମ, ବୈଦେଶିକ ବିନିମୟ ଓ ସୂଚନା ପ୍ରଯୁକ୍ତିବିଦ୍ୟା ଅଧିନିୟମରେ ପରିବର୍ତ୍ତନ କରିବାକୁ ହେବ ବୋଲି ଡେପୁଟି ଗଭର୍ଣ୍ଣର ଶ୍ରୀ ଶଙ୍କର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଡିଜିଟାଲ କରେନ୍ସି କ'ଣ? ତେବେ କୌଣସି ଦେଶର କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ଡିଜିଟାଲ କରେନ୍ସି ଜାରି କରାଯାଇଥାଏ। ଏହି କରେନ୍ସିକୁ ଉକ୍ତ ଦେଶର କେନ୍ଦ୍ରୀୟ ବ୍ୟାଙ୍କର ବାଲାନ୍ସ ସିଟ୍ରେ ମଧ୍ୟ ସାମିଲ କରାଯାଇଥାଏ। ତେବେ ଏହି କରେନ୍ସିର ଫାଇଦା ଏହା ଯେ ଏହି କରେନ୍ସିକୁ ଦେଶର ମୁଦ୍ରାରେ ପରିବର୍ତ୍ତନ କରାଯାଇପାରିବ। ସାଧାରଣତଃ ଡିଜିଟାଲ କରେନ୍ସି ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଲା ରିଟେଲ ଓ ଅନ୍ୟଟି ହୋଲସେଲ। ରିଟେଲ ଡିଜିଟାଲ କରେନ୍ସି ସାଧାରଣ ଜନତା ଓ କମ୍ପାନୀମାନେ ବ୍ୟବହାର କରୁଥିବା ବେଳେ ହୋଲସେଲ ଡିଜିଟାଲ କରେନ୍ସି ଆର୍ଥିକ ସଂସ୍ଥାମାନେ କରିଥାନ୍ତି। ଦେଖିବା ପରବର୍ତ୍ତୀ ଖବର, ଆମେରିକାରେ ମାଡ଼ି ଚାଲିଛି ଚିକିତ୍ସାହୀନ ଫଙ୍ଗସ୍ କ୍ୟାଣ୍ଡିଡା ଆରିସ୍। ଆମେରିକା ସ୍ୱାସ୍ଥ୍ୟ ଅଧିକାରୀମାନେ ଗୁରୁବାର ଡାଲାସ ଅଞ୍ଚଳର ଦୁଇଟି ଡାକ୍ତରଖାନା ଏବଂ ୱାଶିଂଟନ ଡିସିରେ ରହିଥିବା ଏକ ନର୍ସିଂ ହୋମରେ ଚିକିତ୍ସା ହୋଇନଥିବା ଫଙ୍ଗସ୍ ମାମଲା ସମ୍ପର୍କରେ ଜଣାଇଛନ୍ତି। କ୍ୟାଣ୍ଡିଡା ଆରିସ୍ ଖମିରର ଏକ କ୍ଷତିକାରକ ରୂପ। ଡାକ୍ତରଖାନା ଏବଂ ନର୍ସିଂହୋମ ରୋଗୀଙ୍କ ପାଇଁ ଗୁରୁତର ଚିକିତ୍ସା ସମସ୍ୟା ଥିବାରୁ ଏହା ରକ୍ତ ପ୍ରବାହର କାରଣ ହୋଇପାରେ ସଂକ୍ରମଣ ଏବଂ ମୃତ୍ୟୁ। ସିଡିସିର ମେଘନ ରିଆନ କହିଛନ୍ତି ଯେ ସେମାନେ ପ୍ରଥମ ଥର ପାଇଁ ପ୍ରତିରୋଧର କ୍ଲଷ୍ଟରିଂର ସାକ୍ଷୀ ରହିଛନ୍ତି, ଯେଉଁଥିରେ ରୋଗୀମାନେ ପ୍ରତ୍ୟେକଙ୍କର ଠାରୁ ସଂକ୍ରମଣ କରୁଥିବା ଜଣାପଡ଼ିଛି। ଅନ୍ୟ ୱାଶିଂଟନ ଡିସି ନର୍ସିଂହୋମରେ ଚିହ୍ନଟ ହୋଇଥିବା 101 କ୍ୟାଣ୍ଡିଡା ଆରିସ୍ ମାମଲାର ଏକ କ୍ଲଷ୍ଟରରେ ତିନୋଟି ମାମଲା ଅନ୍ତର୍ଭୁକ୍ତ ଥିଲା, ଯାହା ତିନି ପ୍ରକାର ପ୍ରତିରୋଧୀ ଥିଲା ଆଣ୍ଟି ଫଙ୍ଗାଲ ଔଷଧ। ଦୁଇଟି ଡାଲାସ ଅଞ୍ଚଳର ଡାକ୍ତରଖାନାରେ 22ଟି କ୍ୟାଣ୍ଡିଡା ଆରିସ୍ ମାମଲାର ଏକ କ୍ଲଷ୍ଟରରେ ମଲ୍ଟି ଡ୍ରଗ୍ ପ୍ରତିରୋଧର ସ୍ତର ସହିତ ଦୁଇଟି ଅନ୍ତର୍ଭୁକ୍ତ। ଦେଖିବା ପରବର୍ତ୍ତୀ ଖବର, ଥମୁନି ପେଗାସସ୍ ବିବାଦ। ପେଗାସସ୍ ଗୁଇନ୍ଦାଗିରିକୁ ନେଇ ସଂସଦରେ ଝଡ଼। ସୋମବାର ଯାଏଁ ସଂସଦର ଉଭୟ ଗୃହ ମୁଲତବୀ। ପେଗାସସ୍ ପ୍ରସଙ୍ଗ, କୃଷି ଆଇନ ଓ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ପ୍ରବଳ ହଟ୍ଟଗୋଳ କରିବାରୁ ସୋମବାର ଯାଏଁ ସଂସଦର ଉଭୟ ସଦନକୁ ମୁଲତବୀ ରଖାଯାଇଛି। ଲୋକସଭାରେ ଗତକାଲି ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସ, ଟିଏମସି ଓ ଅନ୍ୟ ବିରୋଧୀ ଦଳ ସଦସ୍ୟମାନେ ପେଗାସସ୍ ଗୁଇନ୍ଦା ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲେ। ବିଚାର ବିଭାଗ ତଦନ୍ତ ଦାବି କରି ବାଚସ୍ପତିଙ୍କ ଆସନ ନିକଟକୁ ଯାଇ ହୋହଲ୍ଲା କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବର ସୁଦ୍ଧା 18 ବର୍ଷରୁ କମ୍ ବୟସ୍କଙ୍କ ପିଲାଙ୍କ ପାଇଁ ଦେଶରେ ଉପଲବ୍ଧ ହୋଇପାରେ ଟିକା। 12ରୁ 18 ବର୍ଷ ବୟସ୍କ ପିଲାଙ୍କ ପାଇଁ ଟିକାକରଣ ଅନୁମତି ମାଗିଲା ଜାଇଡସ୍ କାଡିଲା। ଭାରତ ବାୟୋଟେକ୍ 2ରୁ 6 ବୟସର ଶିଶୁଙ୍କ ପାଇଁ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ ଟିକାର ଦ୍ୱିତୀୟ ଡୋଜ୍ର ପରୀକ୍ଷଣ ଆସନ୍ତା ସପ୍ତାହରୁ ଆରମ୍ଭ କରିବାକୁ ଯାଉଛି। ଦିଲ୍ଲୀ ଏମ୍ସରେ ଏଥିପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। ଏହି ପରୀକ୍ଷଣର ସଫଳତା ଭାରତର କରୋନା ଲଢ଼େଇକୁ ନିର୍ଣ୍ଣାୟକ ରୂପ ଦେବ ବୋଲି କୁହାଯାଉଛି। କୋଭିଡ ମହାମାରୀର ତୃତୀୟ ଲହର ଆସିବା ପୂର୍ବରୁ ଭାରତରେ ଟିକାକରଣ ବାବଦ ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ଏମ୍ସ ଲକ୍ଷ୍ୟ ରଖିଛି। ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି ଯେ ସେପ୍ଟେମ୍ବର ଶେଷ ସୁଦ୍ଧା 18 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଟିକା ଉପଲବ୍ଧ ହୋଇପାରେ। ଅନ୍ୟପଟେ ପୂର୍ବରୁ ସରକାରଙ୍କ ପକ୍ଷରୁ ଦିଲ୍ଲୀ ହାଇକୋର୍ଟଙ୍କୁ ଦିଆଯାଇଥିବା ସୂଚନା ଅନୁସାରେ ଜାଇଡସ୍ କାଡିଲା ଏହାର ଡିଏନ୍ଏରେ ଆଧାରିତ କୋଭିଡ ଟିକା ଜାଇକୋଭ ଡି 12ରୁ 18 ବର୍ଷ ଶ୍ରେଣୀ ପାଇଁ କ୍ଲିନିକାଲ ପରୀକ୍ଷା ଶେଷ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ବିନା ସେଣ୍ଟ୍ରିଂରେ ପଡ଼ିଥାନ୍ତା ନିଗମାନନ୍ଦ ପ୍ରହ୍ଲାଦ ଉଚ୍ଚ ବିଦ୍ୟାଳୟର ଛାତ। ବାଉଁଶ ଢିରାରେ ଛାତ ପାଇଁ ବିଛା ଯାଇଥିଲା ଲୁହା ରଡ୍। ନିମ୍ନମାନର କାମ, ସ୍କୁଲ ଘର ନିର୍ମାଣ ବାବଦକୁ ଆସିଥିବା ଅର୍ଥ ହଡ଼ପ ଅଭିଯୋଗ। ବିନା ସେଣ୍ଟ୍ରିଂରେ ପଡ଼ିବ ଛାତ। ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା। ସାମ୍ନାକୁ ଆସିଲା ଠକ ଠିକାଦାରଙ୍କ କାରନାମା। ବିନା ସେଣ୍ଟ୍ରିଂରେ ରଡ୍ ବାନ୍ଧିଥିଲେ ଛାତ ପକାଇବା ପାଇଁ। ଆଉ ଏହି ଖବର ଗଣମାଧ୍ୟମ ନଜରକୁ ଆସିବା ପରେ ଖୋଲିନେଲେ ଲୁହା ଛଡ଼। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରଦା ପଞ୍ଚାୟତ ଅଞ୍ଚଳରେ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ କମୁଛି କରୋନା। 24 ଘଣ୍ଟାରେ 1864 ନୂଆ ଆକ୍ରାନ୍ତ ଚିହ୍ନଟ, 68 ମୃତ।
ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1864 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 1082 ସଙ୍ଗରୋଧରୁ ଓ ସ୍ଥାନୀୟ ଅଞ୍ଚଳରୁ 782 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 496 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 69, ବାଲେଶ୍ୱର 114, ବରଗଡ଼ 24, ଭଦ୍ରକ 65, ବଲାଙ୍ଗୀର 5, ବୌଦ୍ଧ 3, କଟକ 221, ଦେବଗଡ଼ 6, ଢେଙ୍କାନାଳ 84 ଏବଂ ଗଜପତି 3, ଗଞ୍ଜାମ 12, ଜଗତସିଂହପୁର 89, ଯାଜପୁର 107, ଝାରସୁଗୁଡ଼ା 8, କଳାହାଣ୍ଡି 7, କନ୍ଧମାଳ 16, କେନ୍ଦ୍ରାପଡ଼ା 59, କେନ୍ଦୁଝର 44, କୋରାପୁଟ 7, ମାଲକାନଗିରି 12, ମୟୂରଭଞ୍ଜ 57, ନବରଙ୍ଗପୁର 2, ନୟାଗଡ଼ 66, ନୂଆପଡ଼ା 9, ପୁରୀ 59, ରାୟଗଡ଼ା 24, ସମ୍ବଲପୁର 34, ସୋନପୁର 6, ସୁନ୍ଦରଗଡ଼ 56, ଷ୍ଟେଟ୍ ପୁଲରୁ 100 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,65,715 ରହିଛି। ସେଥିରୁ ସୁସ୍ଥ ହୋଇଛନ୍ତି 9,41,203 ଜଣ। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 19,013 ଜଣ। ଆଜି 68 ଜଣ।